ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରଟେ ହୁଏ, ସେତେବେଳେ ଓଡ଼ିଆ ଓଡ଼ିଆ ବାସେ ଏବଂ ଓଡ଼ିଆମାନଙ୍କୁ ଭଲ ଲାଗେ। ଇଏ ଏମିତି ଏକ କାହାଣୀ ଯାହା ସବୁ ଚଳଚ୍ଚିତ୍ରମାନଙ୍କରେ ଯେଉଁ କାହାଣୀ ଥାଏ, ସେ କାହାଣୀ ଟିକେ ଭିନ୍ନ।
ସତ କହୁଛି, ବହୁତ ହି ଗ୍ରିପିଂ ଅଛି ସିନେମାଟା। ଫର୍ଷ୍ଟ ହାଫ୍ରେ ଜଣେ ନିଶ୍ଚୟ ବସିବ ସେକେଣ୍ଡ ହାଫ୍ରେ କ'ଣ ହେଉଛି ବୋଲି, କାରଣ ଗୋଟେ ସସ୍ପେନ୍ସ ଅଛି ଏବଂ ସେଇ ସସ୍ପେନ୍ସ ଭିତରେ ଯେଉଁ ଗୋଟେ ଠାକୁରାଣୀଙ୍କ ଯାତ୍ରା ଅଛି।
ବର୍ତ୍ତମାନ ତ ଇଣ୍ଟରଭାଲ୍ ଯାଏଁ ମାତ୍ର ଦେଖିଛୁ। ଏପର୍ଯ୍ୟନ୍ତ ଫିଲ୍ମ ବହୁତ ଏନଗେଜିଂ ଲାଗିଲା ଆଉ ସସ୍ପେନ୍ସର ମାତ୍ରାରେ ଟିକେ ଭରପୁର ଅଛି। ଇଣ୍ଟରଭାଲ୍ ପରେ ମାନେ ଯେଉଁ ଅଧା ସିନେମା ଦେଖିବା ଭିତରେ ଆମେମାନେ ଯେଉଁ ଅନ୍ଦାଜ କରୁ କି ଏଇଟା ହେଇପାରେ, ସେଇଟା ହେଇପାରେ, ଦେଖିବା କନକ୍ଲୁଜନ୍ ଆମ ହିସାବରେ ହେଇଛି ନା ନାହିଁ। But all my best wishes to Gungun.
ଏତିକି କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ହାତ ନିଶ୍ଚିତ ଭାବରେ ଦରକାର। ଗୋଟେ ପରେ ଗୋଟେ ଭଲ ସିନେମା ବି ଓଡ଼ିଆରେ ଆସୁଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦିନକୁ ଦିନ ଡେଭଲପ୍ କରିଚାଲିଛି। ସେଥିପାଇଁ ବଡ଼ ବଡ଼ ସିନେମା ବି ଆଗକୁ ଆସିବା ପାଇଁ ଲୋକମାନେ ପ୍ଲାନ୍ କଲେଣି। ଏବେ ସମସ୍ତେ ବିଗ୍ ବଜେଟ୍ର ସିନେମା ବି ପ୍ଲାନ୍ କଲେଣି, କାହିଁକିନା ଓଡ଼ିଆ ସିନେମାର ଏବେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିର ଏବେ ଇନକମ୍ ହେବା ଆକ୍ଚୁଆଲି ଆରମ୍ଭ ହେଲାଣି ହଲ୍ରୁ ତ।
ମୁଁ ତ ଇଣ୍ଟରଭାଲ୍ ହେଇଛି, କାହାଣୀ ତ ଏଇଠୁ ଆରମ୍ଭ ହେବ ପୁଣି। କିନ୍ତୁ ଗୋଟାଏ କଥା ଦେଖିକିରି ମୁଁ ଲାଗୁଛି ଆଉ ମୁଁ କହୁଛି ବି ଯେ ଓଡ଼ିଶାରେ କାହାଣୀ ଭର୍ତ୍ତି ହେଇକିରି ଅଛି। କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ତାରି ଭିତରୁ କାହାଣୀ ଖୋଜି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରଟେ ହୁଏ, ସେତେବେଳେ ଓଡ଼ିଆ ଓଡ଼ିଆ ବାସେ ଏବଂ ଓଡ଼ିଆମାନଙ୍କୁ ଭଲ ଲାଗେ। ଇଏ ଏମିତି ଏକ କାହାଣୀ ଯାହା ସବୁ ଚଳଚ୍ଚିତ୍ରମାନଙ୍କରେ ଯେଉଁ କାହାଣୀ ଥାଏ, ସେ କାହାଣୀ ଟିକେ ଭିନ୍ନ। ଏଇଟା ହେଉଛି ମାନସିକ ବିକାରଗ୍ରସ୍ତ ଗୋଟେ ଝିଅ ତାର। ମୁଁ ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଦେଖିଲି, ଖୁବ୍ ଭଲ ରୋଲ୍ କରିଛି ଗୁନଗୁନ, ବହୁତ ବଢ଼ିଆ କରିଛି। ଆଉ ଆଗକୁ ଆହୁରି କାହାଣୀ ଅଛି, ପ୍ରକୃତ କାହାଣୀ ବି ଅଛି ଏବଂ ସେଇ କାହାଣୀ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ମନ୍ତ୍ରମୁଗ୍ଧ କରିକି ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ।
Gungun is a fabulous actor ଆଉ ସିଏ ନିଜେ ଯେଉଁ ଡାନ୍ସ କରିଛନ୍ତି, ସିଏ ନିଜେ ଗୋଟେ ଓଡ଼ିଶୀ ଡାନ୍ସର। ଆଉ ସିଏ ମାନେ ମୁଁ ତ ତାଙ୍କ ଆଗରେ କାମ ହିସାବରେ ବହୁତ ଜୁନିୟର, ସିଏ ବହୁ ଆଗରୁ ମୋଠୁ କାମ କରୁଛନ୍ତି। ତ ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବନି, ବଟ୍ ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି ସିନେମା ଦେଖିବା ପାଇଁ ଆଉ ଆଶା କରିବି ଆପଣମାନେ ବି ସେଇ ସପୋର୍ଟଟା ତାଙ୍କୁ ଦେବେ। ବର୍ତ୍ତମାନ ତ ଇଣ୍ଟରଭାଲ୍ ଯାଏଁ ମାତ୍ର ଦେଖିଛୁ। ଏପର୍ଯ୍ୟନ୍ତ ଫିଲ୍ମ ବହୁତ ଏନଗେଜିଂ ଲାଗିଲା ଆଉ ସସ୍ପେନ୍ସର ମାତ୍ରାରେ ଟିକେ ଭରପୁର ଅଛି। ଇଣ୍ଟରଭାଲ୍ ପରେ ମାନେ ଯେଉଁ ଅଧା ସିନେମା ଦେଖିବା ଭିତରେ ଆମେମାନେ ଯେଉଁ ଅନ୍ଦାଜ କରୁ କି ଏଇଟା ହେଇପାରେ, ସେଇଟା ହେଇପାରେ, ଦେଖିବା କନକ୍ଲୁଜନ୍ ଆମ ହିସାବରେ ହେଇଛି ନା ନାହିଁ। But all my best wishes to Gungun. ସେ ତାଙ୍କ ନିଜ ସିନେମାକୁ ଏତେ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିକି ଗୋଟେ ଟିମ୍ ସହିତ ଆଜି ରିଲିଜ୍ କରିଛନ୍ତି ଆଉ ଆଶା କରିବି କି ଓଡ଼ିଶାର ଲୋକମାନେ ଏଇ ଫିଲ୍ମକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆସିକି ଦେଖନ୍ତୁ।
ସତ କହୁଛି, ବହୁତ ହି ଗ୍ରିପିଂ ଅଛି ସିନେମାଟା। ଫର୍ଷ୍ଟ ହାଫ୍ରେ ଜଣେ ନିଶ୍ଚୟ ବସିବ ସେକେଣ୍ଡ ହାଫ୍ରେ କ'ଣ ହେଉଛି ବୋଲି, କାରଣ ଗୋଟେ ସସ୍ପେନ୍ସ ଅଛି ଏବଂ ସେଇ ସସ୍ପେନ୍ସ ଭିତରେ ଯେଉଁ ଗୋଟେ ଠାକୁରାଣୀଙ୍କ ଯାତ୍ରା ଅଛି, ସେଇଟା ମଧ୍ୟ ଭଲ ଲାଗୁଛି। ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ଛୁଙ୍କ ଆମେ ଯାହାକୁ କହିବା। ଆଉ ନାଁଟା ମଧ୍ୟ ବହୁତ ହି ସୁନ୍ଦର ହେଇଛି, ପୂୟୋଦକମ୍। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଏଭଳି ସିନେମା, ଗୋଟେ ଯେଉଁ କହନ୍ତି ଆମକୁ ଆମ ଗୋଟେ ଭାବାନ୍ତର ସୃଷ୍ଟି କରୁଛି, ଗୋଟେ ପଜିଟିଭ୍ ମାଇଣ୍ଡ ଦେଉଛି ଆମ ସମସ୍ତଙ୍କୁ। ଏବଂ ମୁଁ ମାନେ କହନ୍ତି, ସମସ୍ତେ କହନ୍ତି ସିନେମା ଆମେ ବିଭିନ୍ନ କାରଣ ପାଇଁ ଦେଖୁ। କିଏ ଆସେ ନିଜର ଫେଭରେଟ୍ ଷ୍ଟାରକୁ ଦେଖିବା ପାଇଁ, କାହାର କ'ଣ ସବୁ ଫେଭରେଟ୍ ଥାଏ, କିମ୍ବା କିଏ ଗୀତ ଶୁଣିବାକୁ ଆସନ୍ତି। ମୋ ପାଇଁ ଦୁଇ ତିନିଟି କାରଣ ବହୁତ ଇମ୍ପର୍ଟାଣ୍ଟ ଥିଲା। ପ୍ରଥମତଃ ଫିମେଲ୍ ପ୍ରଡ୍ୟୁସର। ତେଣୁ ମୁଁ ଜାଣିଛି ଗୋଟେ ମହିଳାକୁ ଆଗକୁ ଆସି କାମ କରିବା ବହୁତ କଷ୍ଟ। ସେଥିପାଇଁ ଗୁନଗୁନ ଗୋଟେ ସାନ ଭଉଣୀ, ତାକୁ ମୋର ବହୁତ ବହୁତ ଶୁଭକାମନା, ସାଧୁବାଦ। ଆଉ ବଢ଼ିଆ ଆକ୍ଟିଂ ମଧ୍ୟ ସେ କରିଛନ୍ତି। ଆମର ଶାସ୍ତ୍ରର ଏଥିରେ ମତ ବି ଅଛି, ଏଥିରେ କାହାଣୀରେ ବହୁତ କିଛି ଅଛି, ଯେଉଁଟାକି ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ କହିବି ଯେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ପୂୟୋଦକମ୍। ତେଣୁ ମୋତେ ଆକ୍ଚୁଆଲି ସତରେ କହୁଛି, ମୋତେ ତାର ମାନେ ଜଣା ନଥିଲା, କିନ୍ତୁ ଟିକେ ଆସିଲା ପରେ ସେଇଟା ଆମେ ବୁଝିପାରିଲୁ ଜିନିଷଟି କ'ଣ। ତେଣୁ ଆମର ଶାସ୍ତ୍ରର ଏଥିରେ ମତ ବି ଅଛି, ଏଥିରେ କାହାଣୀରେ ବହୁତ କିଛି ଅଛି, ଯେଉଁଟାକି ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ କହିବି ଯେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଏବଂ let's support Odia cinema. Of course I can say କି ମାଇଲ୍ସ ଟୁ ଗୋ। ଏଇଟା ମାନେ ଯେଉଁ କହନ୍ତି ଏଇଟା ପିନାକଲ୍ ନୁହେଁ, ଆହୁରି ଆଗକୁ ବହୁତ ଭଲ କରିବାର ଅଛି, କିନ୍ତୁ it's a very good step, very welcoming step. Shibu ଭାଇ, ଯିଏକି ଏତେ ଦିନ ପରେ ଆମେ ତାଙ୍କର କାମକୁ ଦେଖିଲୁ, ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ବହୁତ ଭଲ ଜଣେ ଏଡ଼ିଟର ଭାବରେ ଏଷ୍ଟାବ୍ଲିଶ ଥିଲେ ଏବଂ ଆଜି ବଢ଼ିଆ ସୁନ୍ଦର କାହାଣୀ, ବଢ଼ିଆ ସବୁ ଜିନିଷ କରିଛନ୍ତି, ବାନ୍ଧିକି ରଖିପାରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍।
ଗୁନଗୁନ ପର୍ସନାଲି ଗୋଟେ ବହୁତ ହି ଭଲ ମଣିଷ। ଆଉ ଆକ୍ଚୁଆଲି ସୁଟିଂ ସେଟ୍ର କଥା ମୁଁ କହିପାରିବିନି କ୍ଲିଅରଲି, କାହିଁକିନା ମୁଁ ଫିଲ୍ମ ହେଲା ପରେ ଆମେ ଆକ୍ଚୁଆଲି ଏହାର ଅଡ଼ିଓ ରାଇଟ୍ସ ନେଇଛୁ। ବାକି ତାଙ୍କ ସହିତ ମୁଁ ଯେତିକି ଆଜି ପର୍ଯ୍ୟନ୍ତ କଥାବାର୍ତ୍ତା, ଯେତିକି ପର୍ସନାଲି ମୁଁ ମିଶିଛି, ବହୁତ ଭଲ। ଆଉ ସେଇ ଫିଲ୍ମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ପର୍ସନାଲି ନିଜେ ଆର୍ଟିଷ୍ଟ ଅଛନ୍ତି, ପ୍ଲସ୍ ନିଜର ବି ପ୍ରଡକ୍ସନ୍ ଅଛି ଯେହେତୁ, ସେଥିପାଇଁ ନିଜେ ସିଏ ବହୁତ ପରିଶ୍ରମ କରୁଛନ୍ତି। ଆଜି ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ଡାକିଛନ୍ତି ଫାଷ୍ଟ ଦେଖିକି ରିଭ୍ୟୁ ଦେବା ପାଇଁ, ଯାହାଦ୍ୱାରା କି ଆପଣମାନଙ୍କ ଥ୍ରୁରୁ, ମିଡ଼ିଆ ଥ୍ରୁରୁ ସମସ୍ତ ରିଭ୍ୟୁ ଦେଖିକି ଲୋକମାନେ ଆସିବେ, ସିନେମାକୁ ଦେଖିବେ, ତାପରେ ତାଙ୍କ ମତାମତ ନିଶ୍ଚିତ ଭାବରେ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ଜଣାଇବେ। ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଆମର ଜାନୁଆରୀ ମାସରେ, ମାନେ ଡିସେମ୍ବର ମାସରେ ଆକ୍ଚୁଆଲି ଆରମ୍ଭ ହେଇଥିଲା ସିନେମାର ରାଇଟ୍ସ ନେବା। ବ୍ୟାକ୍ ଟୁ ବ୍ୟାକ୍ ଏବେ ପାଞ୍ଚଟା, ଏଇଟା ଆମର ଫିଫ୍ଥ ନମ୍ବର ଫିଲ୍ମ। ଆଉ ବାକି ଆଶା କରୁଛି ଏ ଫିଲ୍ମଟା ଲୋକମାନଙ୍କୁ ଭଲ ଲାଗୁ। ମାନେ ଏଇଟା ଗୋଟେ ବହୁତ ସ୍ଲୋ ଷ୍ଟୋରି ମୁଁ ଜାଣିଛି। ଆଉ ମାନେ ଏଇଟା ଆକ୍ଚୁଆଲି ମାନେ କଲଚରକୁ ଯିଏ ଭଲ ପାଉଥିବ, ଯିଏ ମାନେ ଦେବାଦେବୀଙ୍କ ଉପରେ ବିଶ୍ୱାସ ଥିବ, ଇଏ ଥିବ, ତାଙ୍କୁ ଏଇଟା ଭଲ ଲାଗିବ ନିଶ୍ଚିତ ଭାବରେ। ଏତିକି କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ହାତ ନିଶ୍ଚିତ ଭାବରେ ଦରକାର। ଗୋଟେ ପରେ ଗୋଟେ ଭଲ ସିନେମା ବି ଓଡ଼ିଆରେ ଆସୁଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦିନକୁ ଦିନ ଡେଭଲପ୍ କରିଚାଲିଛି। ସେଥିପାଇଁ ବଡ଼ ବଡ଼ ସିନେମା ବି ଆଗକୁ ଆସିବା ପାଇଁ ଲୋକମାନେ ପ୍ଲାନ୍ କଲେଣି। ଏବେ ସମସ୍ତେ ବିଗ୍ ବଜେଟ୍ର ସିନେମା ବି ପ୍ଲାନ୍ କଲେଣି, କାହିଁକିନା ଓଡ଼ିଆ ସିନେମାର ଏବେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିର ଏବେ ଇନକମ୍ ହେବା ଆକ୍ଚୁଆଲି ଆରମ୍ଭ ହେଲାଣି ହଲ୍ରୁ। ତ ପ୍ରଡ୍ୟୁସର ବି ଇଣ୍ଟରେଷ୍ଟେଡ଼ ହେଲେଣି ଭଲ ଭଲ ସିନେମା କରିବାକୁ। ବାକି ରହିଲା ଅଡ଼ିଏନ୍ସ ମାନେ ଏମିତି ଯଦି ସପୋର୍ଟ କରିବେ, ଦେନ୍ ସିନେମା ଆଗକୁ ଯିବ। ଆଉ ସବୁ ହଲ୍ ଓନରମାନଙ୍କୁ ନିବେଦନ କି ଓଡ଼ିଆ ଫିଲ୍ମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। କିଛି ନା କିଛି ନହେଲେ ଗୋଟେ ନା ଗୋଟେ ସ୍କ୍ରିନ୍ ଆପଣମାନେ ନିହାତି ଦିଅନ୍ତୁ, ଯାହାଦ୍ୱାରା କି ଲୋକମାନେ ଦେଖିଲେ ହିଁ ସବୁ ଜିନିଷର ମତାମତ ଆପଣମାନଙ୍କ ଥ୍ରୁରେ ଆମକୁ ଦେଇପାରିବେ। ଧନ୍ୟବାଦ, ଧନ୍ୟବାଦ।